Viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲରେ ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆମର 23 ତାରିଖ ଦିନ ଶଙ୍ଖ ଭବନର ଇନାଗୁରେସନ୍ ହେଲା। ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନର ଇନାଗୁରେସନ୍ କଲେ। ବହୁତ ଜାକଜମରେ ହେଲା, ଇନାଗୁରେସନ୍ ହେଲା। ଆଜି 28 ତାରିଖ ହେଲାଣି, ଇନାଗୁରେସନ୍ ସରିଗଲା। ଇନାଗୁରେସନ୍ ସରିଲା ପରେ ମୁଁ ଶଙ୍ଖ ଭବନ ପାଖରୁ କହୁଛି ଯେ ଦେଖନ୍ତୁ କେଉଁ ଟାଇପ୍ର ଅବିକା ଯେଉଁ ସବୁ ହୋର୍ଡ଼ିଂ ଲାଗିଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୋର୍ଡ଼ିଂ ଲାଗିଥିଲା। ଲୋକମାନେ କେତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ସମ୍ମାନ ଦେଉଛନ୍ତି ଏ ହୋର୍ଡ଼ିଂରୁ ଆପଣ ଜାଣିପାରୁଥିବେ। ଯେଉଁ କହନ୍ତି "ରାତ ଗଇ ସୋ ବାତ ଗଇ", ତ ଆପଣ ଦେଖନ୍ତୁ ଟିକେ ଯେ ହୋର୍ଡ଼ିଂର ଅବସ୍ଥା କ'ଣ ଅଛି। ଯଦି ହୋର୍ଡ଼ିଂର ଅବସ୍ଥା ଏଇଭଳିଆ ରହେ, ତ ଆପଣ ଭାବନ୍ତୁ ଏଇଟା ଗୋଟେ ଅସମ୍ମାନ ନୁହଁ କି? ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ ଗୋଟେ ଅସମ୍ମାନ ନୁହଁ କି? ଦେଖନ୍ତୁ ଆପଣ ହୋର୍ଡ଼ିଂର ଅବସ୍ଥା ସବୁ, ଯେଉଁ ହୋର୍ଡ଼ିଂ ସବୁ ମରା ହେଇଛି ଶଙ୍ଖ ଭବନ ଆଗରେ, ତାର ଅବସ୍ଥା କ'ଣ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଇ ବାଟ ଦେଇ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ବାଟ। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ବାଟରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡ଼ିଂର ଅବସ୍ଥା ବିଚିତ୍ର ହେଇକି ଅଛି। ଚାଲ, ଇଏ ହେଉଛି ଗୋଟେ ହୋର୍ଡ଼ିଂ, ଦେଖନ୍ତୁ ୟାର ଅବସ୍ଥା ବହୁତ ଖରାପ, ଚିରି ଚାରି ଗଲାଣି, ଇଏ ଚିରିକି ଉଡ଼ୁଛି। ମୋ ପଛପଟରେ ଦେଖିପାରୁଥିବେ ହୋର୍ଡ଼ିଂଟି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର କେଉଁ ଅବସ୍ଥାରେ ଅଛି। ଯଦି ଏଇଭଳିଆ ହୋର୍ଡ଼ିଂ ଯଦି ଲଗେଇବାର ଅଛି ମେନ୍ ମୁଖ୍ୟ ରାସ୍ତାରେ, ଏଇଟା ହେଉଛି ହାର୍ଟ ଅଫ୍ the town, ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ରାସ୍ତା। ଆପଣ ଭାବନ୍ତୁ, ଯିବା ଆସିବା ରାସ୍ତାରେ ଏଇଭଳିଆ ଜିନିଷ ଯଦି କରାହୁଏ, ଲୋକମାନେ ୟାକୁ କ'ଣ ଭାବିବେ? ଯଦି ଭଲ ପାଉଛନ୍ତି ଆପଣମାନେ, ଯଦି ରାଜନୈତିକ ଦଳ ଆପଣମାନଙ୍କର ମୁଖିଆଙ୍କୁ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ୟାଙ୍କ ହୋର୍ଡ଼ିଂକୁ ଏଇ ଅବସ୍ଥାରେ କାହିଁ ରଖିଛନ୍ତି? ଖୋଲି ଦେଉନାହାନ୍ତି? ଯଦି କାମ ସରିଗଲା, ଆପଣ ଖୋଲି ଦେଉନାହାନ୍ତି? ପୁରା ଏଣ୍ଟାୟାର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଯିବା ଆସିବା ଯେଉଁ ଏଜି ଛକ, ଯେଉଁ ଶଙ୍ଖ ଭବନରୁ ଏଜି ଛକ ଲାଇନ୍ରେ ଯେତିକି ହୋର୍ଡ଼ିଂ ଲଗା ହେଇଛି, ତା ଅବସ୍ଥା ଆପଣ ଦେଖିଲେ ଭାରି ଦୁଃଖ ଲାଗିବ। ଏ ହୋର୍ଡ଼ିଂରେ ଫାଳେ ଚିରି ଯାଇଛି ଆଜ୍ଞା, ଫାଳେ ପଳେଇଛି, ଆଉ ଫାଳେ ଅଛି।